ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୋର ସକାଳୁ ମୋ ପୁଅ ପାଇଁ ଚୁଡ଼ା ଉପମା ହେଉଛି, ସେ ଖାଇକି ସ୍କୁଲ ଯିବ। ତାର ଆଜି ଲାଷ୍ଟ ପରୀକ୍ଷା, ତ ସ୍କୁଲ ଯିବା ପାଇଁ ତରବର ହେଉଥିଲି ମୁଁ। ସେଥିପାଇଁ ମୋତେ କହିଲା ଚୁଡ଼ା ଉପମା କରିଦେ। ମୁଁ କରିଦେଇକି ତାକୁ ଦେଲି, ପ୍ଲସ୍ ମୁଁ ବି ଖାଇନେଲି, କାରଣ ହଜବେଣ୍ଡ ନଥିଲେ, ଗାଁକୁ ଯାଇଥିଲେ। ଆଉ ହଜବେଣ୍ଡ ଯେହେତୁ ନାହାନ୍ତି, ପଖାଳ ଭାତ କିଏ କରିବ? ପଖାଳ ଭାତ କରେନି, ବାସ୍ ଚାହା ଆଉ ଚୁଡ଼ା ଉପମା ମା ପୁଅ ଖାଇନେଲୁ। ଖାଇକି ବହୁତ ସାରା କପଡ଼ା ଥିଲା, ତାକୁ ବି ପକାଇବାକୁ ନେଇକି ଯିବୁ। ଦେଖନ୍ତୁ ଚୁଡ଼ା ଉପମା କେମିତି ଦେଖାଯାଉଛି। ତାକୁ ଖାଇକିନା ମଜା ଆସିଗଲା, ବହୁତ ଟେଷ୍ଟି ଲାଗୁଥିଲା ଚୁଡ଼ା ଉପମା। ହାଏ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ମୁଣ୍ଡ ଦେଖନ୍ତୁ, ଆଜି ଅଏଲି ଅଏଲି କରିଛି। ବୋଧହୁଏ 8-10 ଦିନ ହେବ ତେଲ ଲଗେଇ ନଥିଲି, ଆଜି ତେଲ ଲଗେଇଛି। ଆଉ ଏବେ ଯାଇ ବି ନାଇଟିରେ ଅଛି। ଗାଧେଇ ପାଧେଇ ଠାକୁର ପୂଜା ସରି ତାପରେ ଖିଆ ପିଆ ବି ସରିଲାଣି। ଖିଆ ପିଆ ବୋଲେ ଉପମା କଲି, ଚୁଡ଼ା ଉପମା ଆଉ ଚାହା ଖାଇଲୁ। ବହୁତ ସାରା ପଡ଼ିଥିଲା ଲୁଗାପଟା, ତାକୁ ସବୁତକ ଧୋଇଲି। ଲୁଗାପଟା ଧୋଇଛି, ତାକୁ ଛାତ ଉପରକୁ ନେବି ଶୁଖେଇବା ପାଇଁ। ଏପର୍ଯ୍ୟନ୍ତ ଶୁଖେଇନି, ଯାଉଛି ଶୁଖେଇବି। ବହୁତ ସାରା ଲୁଗା, ଗୋଟେ କୁଣ୍ଡ ଖଣ୍ଡେ ହେବ ପଡ଼ିଥିଲା ଲୁଗାପଟା, ତାକୁ ସବୁ ସଫା। ଦେଖନ୍ତୁ, ଏଇଠି ଏତିକ ଶୁଖେଇଛି ଆଉ ବାଲ୍ଟିରେ ବାଲ୍ଟିଏ ପଶିକି ଅଛି ଏଇଠି। ଦେଖନ୍ତୁ ବାଲ୍ଟିରେ, ତାକୁ କ'ଣ କରିବି ଆଉ? ସବୁଦିନ ଯେହେତୁ ଛୋଟ ପିଲା ଅଳିଆ କରିଦେଉଛନ୍ତି, ସଫା କରିବାକୁ ତ ପଡ଼ିବ। ଆଉ ଶୁଖେଇକି ଆପଣମାନଙ୍କ ସହିତ କଥା ହେଉଛି। ଲୁଗାପଟା ଶୁଖେଇକି ପଳେଇ ଆସିଲି। ତାପରେ ଭାତ ବସେଇ ଦେଇଥିଲି। ଆଜି ବହୁତ ଦିନ ପରେ ଆମର ଅଣ୍ଡା ତରକାରୀ ହେଉଛି। ତ ଅଣ୍ଡା ତରକାରୀ ପାଇଁ ମସଲା ଯୋଗାଡ଼ କରିଦେଇଛି, ଅଦା, ରସୁଣ, ପିଆଜ, ଆଉ ବଏଲ୍ ବି କରିଦେଇଥିଲି ଅଣ୍ଡା। ଯେତେବେଳେ ଯାଇଥିଲି ଛାତ ଉପରକୁ, ସେତେବେଳେ ଅଣ୍ଡା ବସେଇ ଦେଇକି ଯାଇଥିଲି। ମୋର ବୋଧେ ଏଡ଼ିଟ୍ କଲାବେଳେ କଟିଯାଇଛି ସେଇଟା। ବସେଇକି ଯାଇଥିଲି। ତାପରେ ଦେଖନ୍ତୁ, ଅଣ୍ଡା ଭଲରେ ବ୍ରାଉନ୍ ବ୍ରାଉନ୍ କରିକି ଭାଜିଦେଲି। ତା ଦେହରେ ଟିକେ ହଳଦୀ ପକାଇକି ହିଁ ଭାଜିଛି, କାରଣ ମୋତେ ନା ସେମିତି ଧଳା ଭାଜିଲେ ଭଲ ଦେଖାଯାଏନି, ତେଣୁ ସେଥିପାଇଁ ହଳଦୀ ପକାଇକି ହିଁ ଭାଜିଛି। ଆଉ ସେଥିରେ ନା ଆଳୁ ବି ସିଝେଇ ଦେଇଥିଲି, ତ ଆଳୁକୁ ବି ଟିକେ ଭାଜିଦେଲି। ତେଲ ଗରମ ହେଇଗଲା ପରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଏଇସବୁକୁ ଟିକେ ପକାଇଦେଲି। ଚିନି ବି ଟିକେ ଦେଇଥିଲି ଲାଲ ହେବା ପାଇଁ। ତାପରେ ପିଆଜ ପକାଇଦେଲି। ବାସ୍, ଦେଖନ୍ତୁ, ଏ କଡ଼େଇଟା ନା ମୁଁ ନୂଆ ଯେତେବେଳେ କିଣିଲି, ବହୁତ ଠକାମିରେ ପଡ଼ିଗଲି। କଡ଼େଇଟା ଜମା ଭଲ କଡ଼େଇ ନୁହଁ, ଆଉ ସେଥିପାଇଁ ମୁଁ ଆଇଁଷ ରାନ୍ଧିଦେଲି। ଆଉ ଜମା ବି ବିଲକୁଲ ବି ସେ କଡ଼େଇଟା ଭଲ ନୁହଁ, ଖାଲି କଳା ହେଇଯାଉଛି। ଆଉ ତାପରେ ରୋଷେଇ କରିକି ଥୋଇ ଦେଇଥିବ ମାନେ ପୁରା କଳା ହେଇଯାଉଛି। କ'ଣ ପାଇଁ ହେଉଛି ଆଉ କାହିଁକି ହେଉଛି, ମୋତେ କମେଣ୍ଟ କରିକି କହିବେ। ଏଇଟା ମାନେ କେଉଁ ଜିନିଷ, ଏଇଟା କେଉଁ ଧାତୁରେ ତିଆରି ହେଉଛି ଏ କଡ଼େଇଟା, ମୁଁ ବୁଝି ହିଁ ପାରୁନି। କ'ଣ ସିଲଭର ତ ସେ କହିଲା, ରସ ବୋଲି କହିଲେ ତ ଯେଉଁ ବିକ୍ରି ବାଲା କରୁଥିଲେ। ମସଲା କଷି ସାରିଲା ପରେ ମସଲାରେ ସେଇ ଅଦା, ପିଆଜ, ରସୁଣ ଦେଇଥିଲି ଆଉ ଟିକେ ଜିରା ଗୁଣ୍ଡ ଦେଇଦେଲି, ଆଉ ଟମାଟୋ ଦେଇକି ଲୁଣ ଦେଇକି ଭଲରେ ମସଲା କଷିଦେଲି। ଆଉ ଦେଖନ୍ତୁ, ପୁରା ମସଲା ପୁରା ବଢ଼ିଆ ସେ ଟେଷ୍ଟି ଟେଷ୍ଟି କରିକି କଷିଥିଲି, ମାନେ ଏତେ ସୁନ୍ଦର ବାସ୍ନାରେ ମହକି ଯାଉଥିଲା ଘର। ତାପରେ ଖରା ଏମିତି ହେଉଛି ଯେ ମସଲା ଅଧା କଷାରୁ ଭାଉଜ କହିଲେ, ଆସେ ନେଇକି ଯିବ ଛାତ ଉପରୁ, ନହେଲେ ସବୁ କଲର୍ ଉଡ଼ିଯିବ। ତ ଛାତ ଉପରକୁ ଯାଇକି ସବୁ ଜିନିଷପତ୍ର ନେଇ ଆସିଲି ଯେତକ ଶୁଖିଥିଲା। ଆଉ ଏପଟରେ ଆସିଲା ବେଳକୁ ପୁରା ସିମ୍ କରିକି ଯାଇଥିଲି ନା, ଏପଟରେ ଆସିଲା ବେଳକୁ ଟମାଟୋ ଫମାଟୋ ସବୁ ସିଝି ଯାଇଥିଲା ଆଉ ଭଲସେ ମସଲା ବି କଷି ହେଇଯାଇଥିଲା। ଆଉ ଟିକେ ସମୟ କଷି ପକାଇଦେଲି ସେ ଯେଉଁ ଅଣ୍ଡା ଆଉ ଆଳୁ ଭାଜିକି ରଖିଥିଲି ଯେଉଁ, ପକାଇଦେଲି। ତାପରେ ଟିକେ ଯେତିକି ଗ୍ରେଭି ରଖିବାକୁ ଚାହୁଁଛି ସେତିକି ପାଣି ଦେଇଦେଲି। ଆପଣ ସେତିକି ବି ପାଣି ଦେବେ, ଆପଣ ଯେତିକି ଚାହିଁବେ। ମୋତେ ଟିକେ ଅଣ୍ଡା ତରକାରୀରେ ବେଶୀ ଝୋଳ ପସନ୍ଦ ନୁହଁ। ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି। ଭଲ ଟେଷ୍ଟି ବି ଲାଗୁଥିଲା ସେଦିନ, ବହୁତ ଭଲ ଲାଗୁଥିଲା। ମୋତେ ଏତେ ଅଣ୍ଡା ପସନ୍ଦ ନୁହଁ, ତଥାପି ମୁଁ ଭଲ ଲାଗୁଥିଲା। ତାପରେ ଅଣ୍ଡାରେ ଟିକେ ଗରମ ମସଲା ଆଉ ଟିକେ ଧନିଆ ଗୁଣ୍ଡ ଦେଇଦେଲି, ବାସ୍ ହେଇଗଲା ଆମର ତରକାରୀ, ଅଣ୍ଡା ତରକାରୀ। ଭାତ ବଢ଼ା ହେଇଗଲା। ଆପଣମାନେ ବି ପଳେଇ ଆସନ୍ତୁ, ଖାଇନେବେ। ଯାହାର ଅଣ୍ଡା ତରକାରୀ ପସନ୍ଦ, ପଳେଇ ଆସନ୍ତୁ ଖାଇବେ।
ଏଇନା ତ ମୋ ପୁଅ ଖାଉଛି, ତାପରେ ହଜବେଣ୍ଡ ଆସିଲା ପରେ ଆମେ ଖାଇନେବୁ। Good evening family.
ବଜାର ଟିକେ ବୁଲିବା ପାଇଁ, ଘରେ ବସି ବସି ବୋର୍ ହେଇଗଲାଣି, ତ ବଜାର ଟିକେ ଯାଉଛି, ବଜାର ବୁଲିକି ଆସିବି। ଆଜି ନୂଆ କ'ଣ କରିବାକୁ ଚେଷ୍ଟା କରିବି ଆଜି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ମାର୍କେଟ ବୁଲିକି ଆସିବା।
ଦେଖନ୍ତୁ, ଆମେ ଯାଇଥିଲୁ ବାରବାଟୀ ଷ୍ଟାଡ଼ିୟମ୍। ଜାଣିଥିବେ କଟକରେ ବାରବାଟୀ ଷ୍ଟାଡ଼ିୟମ୍ ଅଛି, ସେଇ ବାରବାଟୀ ଷ୍ଟାଡ଼ିୟମ୍ ଆଡ଼େ ଯାଇଥିଲୁ। ତ ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ କହିପାରିବିନି। ଦେଖନ୍ତୁ, ଯେଉଁ ଟିକେ ଟିକେ ଦେଖାଯାଉଛି ବଡ଼ ବଡ଼ ବିଲ୍ଡିଂ ଗୁଡ଼ା, ସେଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ମୁଁ ଆଉ କେଉଁଦିନ ଆପଣମାନଙ୍କୁ ବୁଲେଇ ନେବି, ଦିନରେ ବୁଲେଇକି ଆଣିକି ଆସିବି, ବାରବାଟୀ ଷ୍ଟାଡ଼ିୟମ୍ ଦେଖେଇବି। ଭିତରକୁ ତ ଆଲାଉ ନାହିଁ। ମୁଁ ମାନେ ଥରେ ଯାଇଥିଲୁ ଯେ ଭିତରକୁ ପବ୍ଲିକକୁ ଆଲାଉ କରୁନାହାନ୍ତି, କେବଳ ଖେଳ ବେଳେ ହିଁ ଆଲାଉ କରୁଛନ୍ତି। ଏଇଠି ଦେଖନ୍ତୁ, ଯେଉଁ ବିଲ୍ଡିଂ ଗୁଡ଼ା ଦେଖାଯାଉଛି, ସେଇଟା ହିଁ ବାରବାଟୀ ଷ୍ଟାଡ଼ିୟମ୍। ସେଇଠି ଖେଳ ହିଁ ହୁଏ। ମୋତେ ତ ଏତେ ଖେଳ ପସନ୍ଦ ନୁହଁ, ଯେଉଁମାନଙ୍କୁ ପସନ୍ଦ ସେଇମାନଙ୍କୁ ତ ବହୁତ ଭଲ ଲାଗେ ବାରବାଟୀ ଷ୍ଟାଡ଼ିୟମ୍। ମୁଁ ଏତେ ଖେଳକୁ ଭଲ ପାଏନି, କାରଣ ମୁଁ ବୁଝି ହିଁ ପାରେନି ଖେଳର କ'ଣ କିଛି। ଦେଖନ୍ତୁ, ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ତା ଭିତର କ'ଣ ହେଇଛି କ'ଣ ନାହିଁ ମୁଁ କେବେ ବି ଯାଇନି କି ଜାଣିନି। ତାପରେ ବଜାର ଯାଇଥିଲୁ, ଯେଉଁ ଯାଇଥିଲୁ ଯେହେତୁ ରୋଲ୍ ଫୋଲ୍ ଟିକେ ଖାଇ ଦେଇକି ପଳେଇ ଆସିବୁ। ଆଉ ମୋତେ ଏତେ ପସନ୍ଦ ବି ନୁହଁ ରୋଲ୍, ମୋ ପୁଅକୁ ବହୁତ ପସନ୍ଦ, ତା ପାଇଁ ଟିକେ ନେଇ ଆସିଥିଲୁ। ତାପରେ ଘରକୁ ଆସିଲା ପରେ ବିରିୟାନୀ ତିଆରି କରିବି। ବିରିୟାନୀ ମୋ ପୁଅ ସବୁବେଳେ କହୁଛି ବିରିୟାନୀ କରିବ, ବିରିୟାନୀ କର। ସେଇଠୁ ଘରକୁ ଆସିଲା ପରେ ମାର୍କେଟରୁ ସବୁ ଜିନିଷ ନେଇ ଆସିଥିଲୁ। ଏଇଟା ହେଉଛି ଚାଉଳ, ବିରିୟାନୀ ଚାଉଳ। ଆଉ ସବୁଦିନ ଯେହେତୁ ଆମର ବିରିୟାନୀ ହୁଏନି, ତ ସେଇଥିପାଇଁକା ବିରିୟାନୀ ମସଲା ବହୁତ ଛୋଟ ଛୋଟ ପ୍ୟାକେଟ୍, 5 ଟଙ୍କିଆ ପ୍ୟାକେଟ୍ 2ଟା ନେଇ ଆସିଥିଲି। ଆଉ ପୋଦିନା ପତ୍ର ବି ନେଇ ଆସିଥିଲି। ଆଉ ଦେଖନ୍ତୁ, ଏଇଟା ବି ଖାଡ଼ା ମସଲା, ମାନେ ଗୋଟା ମସଲା ସବୁ। ଏଇଟା ପୋଦିନା ପତ୍ର। ଏଇଟା ଦେଖନ୍ତୁ, ଗୋଟେ ନୂଆ ଜିନିଷ। ତେଲ ଏମିତି ପାଉଚରେ ମିଳୁଛି ବୋଲି ମୁଁ ବି ଜାଣିନଥିଲି, କାରଣ ମୁଁ ଏମିତି ପାଉଚ୍ କେବେ ଦେଖିନଥିଲି। ମୋତେ ତ ଫାଷ୍ଟ ଫାଷ୍ଟ ଫୁଟି ଦେଖାଗଲା, ଯେତେବେଳେ ତା ଅକ୍ଷର ଦେଖାଯାଉନଥିଲା। ମୁଁ ତାକୁ କହିଲି, ଫୁଟି କ'ଣ ଦେଉଛ? ଏଠି ମ୍ୟାରିନେଟ୍ କରିକି ରଖିନି, କାରଣ ଦହି ଆସିନଥିଲା। ଦହି ଆସିନଥିଲା ବୋଲି ସେଥିପାଇଁ ମୁଁ ଭାତ ବସେଇ ଦେଇଥିଲି। ଯେଉଁ ଚାଉଳ ଆଣିଥିଲି, ମୁଁ ସେ ଭାତ କରିକି ହିଁ ବିରିୟାନୀ କରେ। ଭାତ ବୋଲେ ଟିକିଏ 80% ହେଇଗଲା ପରେ ମୁଁ ବିରିୟାନୀ ପାଇଁକା କରେ। ଦେଖନ୍ତୁ, ବିରିୟାନୀ ପାଇଁ ଇଏ ହେଉଛି ମସଲା, ପିଆଜ, ଆଉ ସେ ଯେଉଁ ଭାତ କରିବି, ସେ ଭାତରେ ଖାଡ଼ା ମସଲା, ଡାଲଚିନି, ଗୁଜୁରାତି, ଷ୍ଟାର ଫୁଲ, ଅଳେଇଚ ସବୁ ସବୁ ପକାଇ ଦେଇଥିଲି। ଆଉ ଟିକେ ତେଲ ଦେଇକି ଭାତ 80% ହେବା ପର୍ଯ୍ୟନ୍ତ ଭାତ ହିଁ ରାନ୍ଧିବେ। ବେଶୀ ବେଶୀ ସିଝିଗଲା ମାନେ ଆଉ ବିରିୟାନୀର ମଜା ହେବ ହିଁ ନାହିଁ। ବିରିୟାନୀର ଟିକେ ଖାଡ଼ା ଖାଡ଼ା ରହିଲେ ଭଲ ଲାଗେ। ଆଉ ଏପଟରେ ଦହି ତ ଆସିନଥିଲା, ଯାହା ଥିଲା ମୁଁ ସେଇଥିରୁ ମ୍ୟାରିନେଟ୍ କରିଦେବି। ଟିକେ ସୋରିଷ ତେଲ ପକାଇଦେଲି, ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଲି, ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ। ଆଉ ଯେଉଁ ଯେତିକି ଦହି ଥିଲା, ଆ ଦେହରେ ବହୁତ ଦହି ଦରକାର। ମୋ ପାଖରେ ଯେତିକି ଥିଲା ମୁଁ ସେତିକିରେ, ଘରେ ଯାହା ଯାହା ଥିଲା ସେଇଆକୁ ହିଁ ପକାଇଛି। ଆଉ ବିରିୟାନୀ ମସଲା ଦେଇକି ମ୍ୟାରିନେଟ୍ କରି ପୁରା ଅଧଘଣ୍ଟେ ରଖିଦେବି। ଯେତେ ସମୟ ରଖିଲେ ମ୍ୟାରିନେଟ୍ କରିକି ସେତେ ଭଲ। ହେଲେ ମୋ ପାଇଁ ସମୟ ନଥିଲା ବହୁତ। ମୁଁ ବଜାରରୁ ଆସିଲା ବେଳକୁ 8ଟା ହେଇଯାଇଥିଲା। ପ୍ରୋସେସ୍ ବହୁତ ସମୟ ଲାଗିବ, ସେଥିପାଇଁ ଯେତିକି ସମୟ ପାରିଲି ସେତିକି ସମୟ ରଖିଛି। ଦେଖନ୍ତୁ, ଭାତ କେଉଁ ପୋଜିସନ୍ରେ ହିଁ ହେବା ଉଚିତ। ଦେଖନ୍ତୁ, 80% ଭାତ ହେଇଗଲା ପରେ ମୁଁ ଗାଳି ନେଲି। ତାପରେ ମୁଁ ମୋର ହାଣ୍ଡି ନଥିଲା ଆକ୍ଚୁଆଲି, ମୋର ବିରିୟାନୀ ପାଇଁ କିଛି ହାଣ୍ଡି କି ଡିସ୍ ଫିସ୍ କିଛି ନଥିଲା। ଏ ହାଣ୍ଡିଟା ମୁଁ ଅରୁଆ ରାନ୍ଧେ, ଯେହେତୁ ନାହିଁ ସେଥିପାଇଁକା ଏଇଟା କରିଦେଲି। ଏଇ ଯେଉଁ ପିଆଜ ଦୁଇ ପ୍ରକାର ଦେଖିଲି, ଗୋଟେ ଏଇ ଯେଉଁ ବ୍ରାଉନ୍ ପିଆଜ ବାହାର କରିବି ଲେୟାର୍ ଦେଲାବେଳେ ରଖିବା ପାଇଁକା, ପକାଇବା ପାଇଁକା, ତ ସେଇଥିପାଇଁ ସେ ବଡ଼ ବଡ଼ ଟିକେ କାଟିଥିଲି ପିଆଜ, ବ୍ରାଉନ୍ ବ୍ରାଉନ୍ କରିକି ଭାଜିକି କାଢ଼ିବା ପାଇଁ। ଆଉ ଛୋଟ ଛୋଟ ପିଆଜ କାଟିଥିଲି ମସଲାରେ କଷିବା ପାଇଁକା। ତେଣୁ କଡ଼େଇରେ ଯେତିକି ଥିଲା ତେଲ, ସେଇ ତେଲରେ ଆଉ ଟିକିଏ ତେଲ ଦେଇକି ଦେଖନ୍ତୁ, ଖାଡ଼ା ମସଲା ସବୁ ବିରିୟାନୀ ପାଇଁ ଯାହା ଯାହା ଦରକାର, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ତାପରେ ବଡ଼ ଗୁଜୁରାତି, ତାପରେ ଆଉ କ'ଣ ଜାଇତ୍ରୀ ଆଉ ଜାଇଫୁଲ, ଏସବୁକୁ ପକାଇ ଦେଇଥିଲା ପରେ ପିଆଜ ପକାଇଦେଲି। ପିଆଜ ପକାଇ ଲାଲ ହେଇଗଲା ପରେ ଅଦା ରସୁଣ ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେଲି। ତାପରେ ଟିକେ ଧନିଆ ଗୁଣ୍ଡ, ପୁରା ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଛି। ତାପରେ ଟିକେ ହାଫ୍ ଚାମଚ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆପଣ ଅନୁସାରେ ଆପଣ ଦେବେ, କାହିଁକିନା ଆମର ଟିକେ ରାଗ ଖାଆନ୍ତି, ସେଥିପାଇଁ ମୁଁ 2 ଚାମଚ ଦେଇଥିଲି।
ତାପରେ ଚିକେନ୍ ମସଲା ଦେଇଦେଲି। ଭଲ ଭାବେ ମସଲାଟାକୁ କଷିବେ। କଷିବେ ମାନେ ଯେମିତି କଷିବେ, ଯେମିତି ବାସ୍ନା ମସ୍ତ ଆସିବ। ମୋର ପୁରା ଅଧଘଣ୍ଟେ ଖଣ୍ଡେ କଷିଥିଲି। ମୁଁ ଟିକେ ମସଲାକୁ ବହୁତ କଷେ। ଯେକୌଣସି ମସଲା ହେଉ, ମୋର ଟିକେ ଅଧିକ ମସଲା କଷା ହୁଏ। ମୁଁ ପାଣି ଦେଇ ଦେଇକା କଷେ, ଯେମିତି ମସଲା ନ ପଡ଼େ। ତେଣୁ ମସଲା କଷିବାଟା ଖାଲି ଦେଖେଇବି ମାନେ ଭିଡ଼ିଓ ବହୁତ ଲଙ୍ଗ ଲଙ୍ଗ ହେଇଯିବ। ତେଣୁ ଦେଖନ୍ତୁ, ମୋର ମସଲା ପୁରା ହେଇଗଲା। ପୁରା ବହୁତ ମାନେ ଖାଲି ବିରିୟାନୀ ବିରିୟାନୀ ବାସ୍ନା ହେଉଥିଲା ଘର ପୁରା। ଆପଣମାନଙ୍କୁ ଯଦି ଶୁଙ୍ଘେଇ ପାରିଥାନ୍ତି, ବହୁତ ବଢ଼ିଆ ବାସ୍ନା ହେଉଥିଲା। ଆପଣମାନେ ବୁଝି ବି ପାରିବେନି, ଏତେ ସୁନ୍ଦର ବାସ୍ନା ହେଉଥିଲା। ତାପରେ ଚିକେନ୍ ପକାଇଦେଲି। ମୁଁ ନା ବିରିୟାନୀରେ ଆଳୁ ଖୋଜେ, ମୋତେ ବିରିୟାନୀରେ ଆଳୁ ବହୁତ ପସନ୍ଦ। ତାପରେ ଟିକେ ଲୁଣ ପକାଇଦେଲି। ତାକୁ ଆଉ ଟିକେ କଷିବେ, ବହୁତ ଭଲ ଭାବେ କଷିବେ। କଷିବାରେ ଯେମିତି ସେ ସିଝିଯିବ, ପାଣି ଦେଇ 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 କଷିବେ। ହାଲକା ପୁରା ସିମ୍ ଆଞ୍ଚ କରିକି କଷିବେ। ମୁଁ ପୁରା 45 ମିନିଟ୍ ଖଣ୍ଡେ କଷିଦେଲି। କଷିବାରେ ମୋର ହେଇଗଲା। ଦେଖନ୍ତୁ, ମୋର କେତେ ସୁନ୍ଦର ଟିମ୍ ଟିମ୍ କଲର୍ ଆସିଛି। ମୁଁ କହୁଥିଲି କ'ଣ ଆଳୁ ଦରକାର, ମୋର ନା ବହୁତ ଆଳୁ ପସନ୍ଦ ସବୁଥିରେ। ତ ଯେହେତୁ ହଜବେଣ୍ଡ କହିଲେ, ନାଇଁ, ବିରିୟାନୀରେ ଆଳୁ ପଡ଼େନି, ତୁ ଆଳୁ ପକାଇବୁନୁ, ମୁଁ ସେଥିପାଇଁ ପକାଇ ନଥିଲି ଆଉ। କିନ୍ତୁ ମୋତେ ଭଲ ଲାଗିଲାନି ଆଳୁ ନ ପକାଇଥିଲି ବୋଲି। ତାପରେ ଲେୟାର୍ ଦେବା ପାଇଁକା ଦେଖନ୍ତୁ, ମୁଁ ବିରିୟାନୀ ପାଇଁକା ମାନେ ଲେୟାର୍ ଲେୟାର୍ କରିବି ନା, ତ ସେଥିପାଇଁ ଚିକେନ୍ ଟିକେ ଆଡ଼େଇକି ଥୋଇଦେଲି। ଆଉ ଯେଉଁ ଭାତ କରିଥିଲି, ଦେଖନ୍ତୁ, ପୁରା ଝୁରା ଝୁରା ହେଇଛି ପୁରା। ଦେଖନ୍ତୁ, ପୁରା ଝୁରା ଝୁରା ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ବଢ଼ିଆ ସେ ନରମ ହେଇଯାଇଥିଲା ମୁଁ ଲେୟାର୍ ଦେଲାବେଳେ। ତାପରେ ଦେଖନ୍ତୁ, ଗୋଟେ ଲେୟାର୍ ଦେଇଦେଲି, ସେ ଭଜା ପିଆଜ ଦେଇଦେଲି, ପୋଦିନା ପତ୍ର ଆଉ ଧନିଆ ପତ୍ର ଦେଇଦେଲି। ତାପରେ ଆଉ ଗୋଟେ ଲେୟାର୍ ଦେଇଦେଲି, ଯେଉଁ ଚିକେନ୍ ରଖିଥିଲି, ଅଧା ରଖିଥିଲି, ତାକୁ ଦେଇଦେଲି। ତାପରେ ଆଉ ଗୋଟେ ଲେୟାର୍ ଦେଇଦେଲି ସେ ଭାତ, ତା ଉପରେ ପୋଦିନା ପତ୍ର ଟିକେ ଆଉ ବିରିୟାନୀ ମସଲା ଟିକେ ଦେଇ ଦେଇକି ପୁରା ଭଲସେ ଅଟାରେ, ଦେଖନ୍ତୁ, ଅଟା ବାମ୍ଫ ଯିବନି ବୋଲି ଅଟାରେ ପୁରା କଭର୍ କରିଦେଇଥିଲି। ତାକୁ 5 ମିନିଟ୍ ପାଇଁକା ଦମ୍ ଦେଇଦେବେ। ଦମ୍ ଏମିତି ଦିଆଯାଏନି, ଆଉ ଗୋଟେ ପ୍ରୋସେସ୍ରେ ଦମ୍ ଦିଆଯାଏ। ମୋତେ ଏଇଟା ହିଁ ଭଲ ଲାଗେ, ତ ଏଇଥିପାଇଁ ମୁଁ ଏଇଟା ହିଁ କରେ। ତାପରେ ବିରିୟାନୀ ଦେହରେ କଚୁମ୍ବର ନହେଲେ ହେବ କି? କଚୁମ୍ବର ପାଇଁକା ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ପିଆଜ, କାକୁଡ଼ି ଆଉ ଦହି ଦେଇ ଦେଇଥିଲି। ଦେଇ ଦେଇକି ପାଣି ଟିକେ ଦେଇକି କଚୁମ୍ବର କରିଦେଲି। ରାଇତା ଯେଉଁ କହୁଛନ୍ତି, ସେ ରାଇତା ଆମର ଏପଟରେ କଚୁମ୍ବର କରନ୍ତି କୁହନ୍ତି। ଦେଖନ୍ତୁ, କେତେ ସୁନ୍ଦର ହେଇଥିଲା, ବିଶ୍ୱାସ ବି କରିବେନି ଏତେ ସୁନ୍ଦର ହେଇଥିଲା। ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର। ଦେଖନ୍ତୁ, ବିରିୟାନୀର କଲର୍ କେମିତି ଆସିଛି ଆଉ ତା ଲେୟାର୍ ଦେଖନ୍ତୁ, କେତେ ସୁନ୍ଦର ଲେୟାର୍ ଆସିଛି। ଆଉ ଖାଇବା ମଧ୍ୟ ସେମିତି ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ପଳେଇ ଆସନ୍ତୁ। ବିରିୟାନୀ ଆଉ କଚୁମ୍ବର, ଆଉ କିଛି ବି କରିନଥିଲି, ସେଇଟା ହିଁ ମୋ ପୁଅର ବହୁତ ପସନ୍ଦ, ତେଣୁ ବହୁତ ବୋଇଲେ ବହୁତ ପସନ୍ଦ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କହିବେ କମେଣ୍ଟ କରିକି, ଆଉ ବିରିୟାନୀଟା ବି ସ୍ପେଶାଲି କେମିତି ଲାଗିଲା କହିବେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ନିଶ୍ଚିତ କରିବେ।
ରହୁଛି, love you all, take care, bye bye.